5ଟି ସଚିବ ମଧୁବାବୁଙ୍କ ପୀଠକୁ ଗସ୍ତ। ଆଜି ପବିତ୍ର ଉତ୍କଳ ଦିବସ ଅବସରରେ କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ଗ୍ରାମର ମଧୁବାବୁଙ୍କ ଜନ୍ମ ମାଟିରେ ମଧୁବାବୁଙ୍କ ପୀଠର ଉନ୍ନତି ନେଇ ପରିଦର୍ଶନ କରି ଫେରି ଯାଇଛନ୍ତି 5ଟି ସଚିବ। ପ୍ରଥମେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟର୍ପଣ କରିବା ସହ ମଧୁବାବୁଙ୍କ ପୀଠକୁ ପରିଦର୍ଶନ କରିଥିଲେ। ତାଙ୍କ ସହ କଟକ ଜିଲ୍ଲାପାଳ ଓ ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। କସ୍ତୁରିବା ଗାନ୍ଧୀ ଟ୍ରଷ୍ଟ ସହ ଆଲୋଚନା କରିଛନ୍ତି। ମଧୁବାବୁଙ୍କ ଏନ୍ତୁଡ଼ିଶାଳ, ରସ ପୋଖରୀ, ମଧୁବାବୁଙ୍କ ନବନିର୍ମିତ ସଂଗ୍ରହାଳୟକୁ ବୁଲି ଦେଖିଥିଲେ। ମଧୁବାବୁଙ୍କ ଅତିଥି ଭବନକୁ ମଧ୍ୟ ବୁଲି ଦେଖିବା ସହ ପୀଠର ଉନ୍ନତି କରାଯିବା ନେଇ ସୂଚନା ଦେଇଛନ୍ତି।
ଭିକେ ପାଣ୍ଡିଆନ ଆସିଥିଲେ।
ଆଜି ଦେଖନ୍ତୁ, ଆଜି ଓଡ଼ିଶା ପାଇଁ ସବୁଠୁ ଗୋଟେ ବଡ଼ ଦିବସ, ଓଡ଼ିଶାର ଜନ୍ମଦିନ, ଉତ୍କଳ ଦିବସ ଏବଂ ମଧୁବାବୁ ହେଉଛନ୍ତି ଏଇ ଉତ୍କଳ ଦିବସର ଜନ୍ମଦାତା ବୋଲି କହିବାକୁ ପଡ଼ିବ ଯେ ତାଙ୍କରି ପ୍ରେରଣାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ପାଇଁ ଯେଉଁ ଷ୍ଟ୍ରଗଲ୍ କରାହେଇଥିଲା, ଯେଉଁ ସବୁ ସେମାନେ ଚେଷ୍ଟା କରିଥିଲେ, ତାର ମୂଳ ଦୁଆ ପକେଇଥିଲେ ମଧୁସୂଦନ ଦାସ। ତେଣୁକରି ଆଜି ଏଇ ଦିବସରେ ସେ ଏଠିକି ପାଣ୍ଡିଆନ ସାର୍, 5ଟି ସଚିବ ଯିଏକି ଏଠିକି ଆସିଥିଲେ, ଆସିକିରି ତନ୍ନ ତନ୍ନ କରି ଦେଖିଲେ। ଆମେ ତାଙ୍କୁ ଦେଖିଲୁ, ପ୍ଲସ୍ ଏଠି ଯେଉଁମାନେ ଅଛନ୍ତି, ସାଂସ୍କୃତିକ ଅନୁଷ୍ଠାନ, କସ୍ତୁରବା ଅନୁଷ୍ଠାନ, ପ୍ଲସ୍ ଯେଉଁ ଏଠିକାର ଜନସାଧାରଣ, ସେମାନେ ସବୁ ବୁଲେଇକିରି ବି ଦେଖେଇଲେ।
କୁମାର ରାଉତ, ମଧୁସୂଦନ ସାଂସ୍କୃତିକ ପରିଷଦ ସଭାପତି। ଆମର ଏଇ ଜନ୍ମପୀଠ ମଧୁସୂଦନ ବଳବର ମଧୁବାବୁଙ୍କର ଆଜି ପବିତ୍ର ଦିବସ ଆମେ ପାଳନ କରୁଛୁ, ଉତ୍କଳ ଦିବସ, ଯାହାଙ୍କ ପାଇଁ ସ୍ୱତନ୍ତ୍ର ଓଡ଼ିଶା ଉତ୍କଳ ପ୍ରଦେଶ ଗଠିତ। ଆମେ ଗର୍ବିତ ଏହି ଜନ୍ମପୀଠରେ ଜନ୍ମଗ୍ରହଣ କରିଛୁ। ଆମେ ତ ବହୁତ ଦିନରୁ କହି ଆସୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁବାର ବି ଆମନ୍ତ୍ରଣ କରିଛୁ ଏଇଠାକୁ ଜନ୍ମପୀଠକୁ ଆସନ୍ତୁ ବୋଲିକି। ଏବେ ବି ଆମକୁ ଆଗକୁ 175ତମ ଜୟନ୍ତୀ ଅପ୍ରିଲ 28ରେ ପାଳନ କରିବାର ଅଛି।
ସାଲେପୁର ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.